ସରୁଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ଫେବୃଆରୀ 22ରୁ ଆରମ୍ଭ ହୋଇଥିବା ଏହି ମେଗା ଇଭେଣ୍ଟ ଆଜି ଶେଷ ହେବ। ତେବେ ଉଦଯାପିତ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଶେଷ ଦିନରେ ଦୌଡ଼ ରାଣୀ ଦୂତି ଚାନ୍ଦଙ୍କ ଚମକ ଦେଖିବାକୁ ମିଳିବ। ସେ ଗତକାଲି 100 ମିଟର ରେସ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଆଜି 200 ମିଟର ରେସ୍ରେ ଫାଇନାଲକୁ ପ୍ରବେଶ କରିଛନ୍ତି। ଅପରାହ୍ନ 2ଟା 15 ମିନିଟ୍ରେ ଫାଇନାଲ ଖେଳାଯିବ। ଏପର୍ଯ୍ୟନ୍ତ ସୁଦ୍ଧା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ସାବିତ୍ରୀ ଫୁଲେ ପୁନେ ୟୁନିଭର୍ସିଟି 16ଟି ସ୍ୱର୍ଣ୍ଣ ପଦକ ସହ ପଦକ ତାଲିକାରେ ଶୀର୍ଷରେ ରହିଛି। ଏହା ତଳକୁ 15ଟି ସ୍ୱର୍ଣ୍ଣ ପଦକ ସହ ପଞ୍ଜାବ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସ୍ଥାନରେ ରହିଛି। ସେପଟେ ଓଡ଼ିଶାରୁ ଅଂଶଗ୍ରହଣ କରିଥିବା ବିଶ୍ୱବିଦ୍ୟାଳୟ ମଧ୍ୟରେ କିଟ୍କୁ 6ଟି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ 3 ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 2ଟି ପଦକ ମିଳିଛି। ତେବେ ଆଜି ସରୁଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ଫେବୃଆରୀ 22ରୁ ଆରମ୍ଭ ହୋଇଥିବା ଏହି ମେଗା ଇଭେଣ୍ଟ ଆଜି ଶେଷ ହେବ। ତେବେ ଉଦଯାପିତ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ତେବେ ଆଜି ସରୁଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ଏଥିପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ହୋଇଛି ଏବଂ ଉଦଯାପିତ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଶେଷ ଦିନରେ ଦୌଡ଼ ରାଣୀ ଦୂତି ଚାନ୍ଦଙ୍କର ଚମକ ମଧ୍ୟ ଦେଖିବାକୁ ମିଳିବ। ସେ ଗତକାଲି 100 ମିଟର ରେସ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଆଜି 200 ମିଟର ରେସ୍ରେ ଫାଇନାଲକୁ ପ୍ରବେଶ କରିଛନ୍ତି। ଅପରାହ୍ନ 2ଟା 15 ମିନିଟ୍ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏପର୍ଯ୍ୟନ୍ତ ସୁଦ୍ଧା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ସାବିତ୍ରୀ ଫୁଲେ ପୁନେ ୟୁନିଭର୍ସିଟି 16ଟି ସ୍ୱର୍ଣ୍ଣ ପଦକ ସହ ପଦକ ତାଲିକାରେ ଶୀର୍ଷରେ ରହିଛି। ତେବେ ଆଜି ସରୁଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍। ସେଠାରେ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସନ୍ନ ଅଛନ୍ତି। ଦେବୀ, ଆଜି ଯଦି ଆମେ ଦେଖିବା ଏହି ମେଗା ଇଭେଣ୍ଟ ସରୁଛି ଏବଂ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ସରୁଛି, ତେବେ ପୁରା ପ୍ରସ୍ତୁତି କ'ଣ ସବୁ ରହିଛି ଏବଂ ଦିନ ତମାମର କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ଯେଉଁ ଯଦି ଆମେ କହିବା 22 ତାରିଖରୁ, ଗତ 22 ତାରିଖରୁ ଆରମ୍ଭ ହୋଇଥିବା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଆଜି ଅନ୍ତିମ ଦିବସରେ ପହଞ୍ଚି। ଆଜି ଉଦଯାପନୀ ଦିବସ। ଏଥିରେ ନିଶ୍ଚିତ ଭାବେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ମୁଖ୍ୟ ଅତିଥି ଭାବେ। ତା ସହିତ ଯଦି ଆମେ କହିବା ଯେ ଆଜି ଦିନ ତମାମ ଯଦି କହିବା, ତାହେଲେ ଆଜି ଦୁଇ ଦୁଇଟି ଇଭେଣ୍ଟ ଅଛି। ବଡ଼ ଇଭେଣ୍ଟ ଯଦି ଆମେ କହିବା, 200 ମିଟର ରେସ୍ରେ ଦୂତି ଚାନ୍ଦ ଫାଇନାଲକୁ ଯାଇଛନ୍ତି ଆଉ ସିଏ ତାଙ୍କର ଗତକାଲି ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଆଜି ମଧ୍ୟ ସ୍ୱର୍ଣ୍ଣ ପଦକ 200 ମିଟରରେ ପାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେ ତାଙ୍କର ଯେଉଁ ସେମିଫାଇନାଲ ଥିଲା, ସେଇଟା 24.72ରେ ଅତିକ୍ରମ କରିଛନ୍ତି ଆଉ ନିଶ୍ଚିତ ଭାବେ ଫାଇନାଲ ମଧ୍ୟ ଭଲ ପ୍ରଦର୍ଶନ କରିକି ସେ ଗୋଲ୍ଡ ମେଡାଲ ନେବେ ବୋଲି ଆମ ସହିତ କଥା ହେଇ କହିଛନ୍ତି। ଆଉ ଅନ୍ୟପଟେ ଯଦି କହିବା, କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଖେଳ ଚାଲିଛି ହିମାଚଳ ପ୍ରଦେଶ ଆଉ ଉସ୍ମାନିଆ ୟୁନିଭର୍ସିଟି ମଧ୍ୟରେ ଟେବୁଲ ଟେନିସ୍। ସେଥିରେ ମଧ୍ୟ କଡ଼ା କଣ୍ଟେଷ୍ଟ ହେବା ହେଉଛି। ତ ନିଶ୍ଚିତ ଭାବେ ଆଜି ଦୁଇଟି ବଡ଼ ଇଭେଣ୍ଟ ଅଛି ଆଉ ଅନ୍ୟ ସବୁ ଇଭେଣ୍ଟ ପାଖାପାଖି ସରିଯାଇଛି। ଯଦି ଆମେ ପଏଣ୍ଟ ଟେବୁଲ ବା ପଦକ ଟେବୁଲ କଥା ଆମେ କହିବା, ତାହେଲେ ସାବିତ୍ରୀ ଫୁଲେ ପୁନେ ୟୁନିଭର୍ସିଟି ଟେବୁଲରେ ଶୀର୍ଷରେ ଅଛି। 16ଟି ସ୍ୱର୍ଣ୍ଣ ସହିତ 35ଟି ପଦକ ପାଇକି ଟପ୍ରେ ଅଛି। ଆଉ ଯଦି ଦ୍ୱିତୀୟ ସ୍ଥାନ କହିବା, ପଞ୍ଜାବ ୟୁନିଭର୍ସିଟି 15ଟି ସ୍ୱର୍ଣ୍ଣ ସହିତ 41 ପଦକ ପାଇକି ଦ୍ୱିତୀୟ ସ୍ଥାନରେ ଅଛି। ତୃତୀୟ ସ୍ଥାନରେ ପଞ୍ଜାବୀ ପଟିଆଲା ୟୁନିଭର୍ସିଟି ମଧ୍ୟ ଅଛି, 28ଟି ପଦକ ପାଇଛି, ଯେଉଁଥିରେ 10ଟି ସ୍ୱର୍ଣ୍ଣ ରହିଛି। ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ଯେଉଁ ଚାରି ପାଞ୍ଚଟି ୟୁନିଭର୍ସିଟି ସ୍ଥାନ ପାଇଥିଲେ ୟୁନିଭର୍ସିଟି ଗେମ୍ସ, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ, ତାଙ୍କର ଆଖି ଦୃଶ୍ୟ ପ୍ରଦର୍ଶନ ସେଭଳି କିଛି ରହିନଥିଲା। କେବଳ କିଟ୍ରେ ଯଦି ଆମେ କହିବା, 6ଟି ପଦକ ପାଇଛି କିଟ୍, ଯେଉଁଥିରେ 3ଟି ଗୋଲ୍ଡ ମେଡାଲ ସାମିଲ ଅଛି। ଆଉ ବ୍ରହ୍ମପୁର ୟୁନିଭର୍ସିଟି 3ଟି ପଦକ ପାଇଛି, ସମ୍ବଲପୁର ୟୁନିଭର୍ସିଟି 2ଟି ପଦକ ପାଇଛି, ଉତ୍କଳ ୟୁନିଭର୍ସିଟି କିଛି ପାଇନି, ରେଭେନ୍ସା ୟୁନିଭର୍ସିଟି ମଧ୍ୟ କୌଣସି ପଦକ ପାଇନି। ନିଶ୍ଚିତ ଭାବେ ଖେଲୋ ଇଣ୍ଡିଆ ଯେଉଁ ପ୍ରତିଯୋଗିତା ବା ଗେମ୍ସ ଚାଲିଛି, ଆଜି ଅନ୍ତିମ ଦିନ।
ନିହାତି ଦେବୀ, ଆମେ କହିପାରିବା କୋଉଠି ନା କୋଉଠି ଓଡ଼ିଶା ଟିକେ ନିରାଶ କରିଛି ସମସ୍ତଙ୍କୁ, କିନ୍ତୁ ୟାର ଭିତରେ ନଜର ରହିଛି ଆଜିର ଉଦଯାପନୀ ସନ୍ଧ୍ୟା। ଆଜିର ଉଦଯାପନୀ ସନ୍ଧ୍ୟା କିଭଳି ରହିବ, କ'ଣ ରହିବ ଚିତ୍ର ଏବଂ କିଭଳି ସବୁ ପ୍ରସ୍ତୁତି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଉ କେଉଁମାନେ ସବୁ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ, ସେ ନେଇ କିଛି ସୂଚନା ରହିଛି?
ଦେଖନ୍ତୁ, କିଟ୍ର ମଲ୍ଟିପର୍ପଜ ଯେଉଁ ହଲ୍ କରାଯାଇଥିଲା, ଯେଉଁଠି ଟେବୁଲ, ଯେଉଁଠି ବାସ୍କେଟବଲ୍ ଆଉ ଆମର ଭଲିବଲ ଖେଳାଯାଉଥିଲା, ଗୋଟେ ନୂତନ ଭାବେ ନିର୍ମାଣ ହେଇଥିଲା ମଲ୍ଟିପର୍ପଜ ହଲ୍ ଯେଉଁଠି ଯଦି ଆମେ କହିବା, ସେଇ ହଲ୍ରେ ଆଜି କ୍ଲୋଜିଂ ସେରିମନି ଅଛି। ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ତାଙ୍କ ସହିତ କ୍ରୀଡ଼ା କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଆସିବାର ସମ୍ଭାବନା ଅଛି। ଓଡ଼ିଶାର ଯିଏ ଅଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ରହିବେ, ତା ସହିତ କ୍ରୀଡ଼ା ସଚିବ, କ୍ରୀଡ଼ା ନିର୍ଦ୍ଦେଶକ ମଧ୍ୟ ରହିବେ, ତା ସହିତ ଅନ୍ୟାନ୍ୟ ମାନ୍ୟଗଣ ମନ୍ତ୍ରୀମାନେ, ମାନେ ବରିଷ୍ଠ ଅଧିକାରୀ ମନ୍ତ୍ରୀମାନେ ରହିବେ।
ନିହାତି ଦେବୀ, ଆମେ କହିପାରିବା ଆଜିର ଉଦଯାପନୀ ସନ୍ଧ୍ୟା ବେଶ ରୋଚକ ରହିବ। ଅନେକ ଅନେକ ଧନ୍ୟବାଦ ଦେବୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଜି ସରୁଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଏବଂ ଫେବୃଆରୀ 22ରୁ ଆରମ୍ଭ ହୋଇଥିବା ଏହି ମେଗା ଇଭେଣ୍ଟ ଆଜି ଶେଷ ହେବ ଏବଂ ଆଜିର ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।